ତ ଫ୍ରେଣ୍ଡସ୍, ମନୋଜ ମିଶ୍ରଙ୍କ ଆଉ ଏକ ନୂଆ ଫିଲ୍ମ ଯିଏକି କାଲି ଗୀତାର ଟିଜରଟି ରିଲିଜ ହୋଇସାରିଛି, ସେ ପୁଣି ଦୁଇଟି ଭାଷାରେ, ଯିଏକି ସମ୍ବଲପୁରୀ ଏବଂ ହିନ୍ଦୀ। ତ ଆପଣମାନେ ମନୋଜ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ ଫିଲ୍ମ ଜଗତର ସେ ଏକ ଅଲଗା ଲେଭେଲର ଆକ୍ଟର କହିଲେ କିଛି ଅତ୍ୟୁକ୍ତି ହେବନି। ତେବେ ଚାଲନ୍ତୁ ତାହାରି ଆଉ ଏକ ଦମଦାର ଫିଲ୍ମ ଯିଏକି ମନୋଜ ମିଶ୍ରଙ୍କ ଅପକମିଂ ଫିଲ୍ମ କାଲି ଗୀତାର ଟିଜର ବିଷୟରେ କଥା ହେବା। ତ ଫ୍ରେଣ୍ଡ, ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍ ଆପଣମାନେ ଦେଖିଥିବେ। ମାଇଣ୍ଡ ଗେମ୍ ଏଭଳି ଏକ ସିନେମା ଯିଏକି 2023 ମସିହାରେ ମନୋଜ ମିଶ୍ର ଏହି ଫିଲ୍ମକୁ ନେଇ ଜୋରସୋର ସେ କଣ୍ଟ୍ରୋଭର୍ସି ହୋଇଥିଲା। ଏହି କଣ୍ଟ୍ରୋଭର୍ସି ଚାଲୁଥିବା ବେଳେ ମନୋଜ ମିଶ୍ରଙ୍କୁ ଆହୁରି ଅଧିକ ଲୋକପ୍ରିୟତା ହାସଲ କରିଥିଲେ। ଅଧିକା ଲୋକପ୍ରିୟତା ହୋଇଥିବା ଭିତରେ ମନୋଜ ମିଶ୍ର ଏହାର ଭରପୁର ଫାଇଦା ଉଠାଇଥିଲେ। ଆପଣଙ୍କ ମନରେ ଚାଲୁଥିବ କ'ଣ ଫାଇଦା, ତେବେ ଚାଲନ୍ତୁ ଏହାରି ବିଷୟରେ ଟିକେ କଥା ହେବା। ମନୋଜ ମିଶ୍ର ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍କୁ ନେଇ ଯେତେବେଳେ କଣ୍ଟ୍ରୋଭର୍ସି ହୋଇଥିଲା, ତାହାରି ଭିତରେ ଭିତରେ ସେ ରାଜନୀତିରେ ଆସିବ ବୋଲି ଶୁଣାଯାଉଥିଲା। ବେଶ କିଛି ଦିନ ଗଲା ପରେ ମନୋଜ ମିଶ୍ରଙ୍କୁ କଂଗ୍ରେସ ଦଳ ତରଫରୁ ଟିକେଟ ମିଳିଥିଲା। ବାସ୍, ତା ପରଠାରୁ ମନୋଜ ମିଶ୍ର ରାଜନୀତିରେ ପାଦ ରଖିଥିଲେ। ସେ ଏବେ ଜଣେ ଭଲ ଅଭିନେତା ସହିତ ରାଜନେତା ମଧ୍ୟ ହୋଇସାରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍। କିନ୍ତୁ ମନୋଜ ମିଶ୍ର ସେତିକିରେ କ'ଣ ଛାଡ଼ିବ? ଗୋଟେ ଇଭେଣ୍ଟରେ ସେ କହିଥିଲେ ଯେ ତାଙ୍କ ଭାଷାରେ ଗୋଟେ ଫିଲ୍ମ ତିଆରି କରିବ ଆଉ ସେଇ ଫିଲ୍ମକୁ ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରାଯିବ। ତା ଫାଇନାଲି ମନୋଜ ମିଶ୍ର ତାହା କରି ଦେଖେଇଛନ୍ତି। ତ ଫ୍ରେଣ୍ଡସ୍, ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ମନୋଜ ମିଶ୍ରଙ୍କ ନୂଆ ଫିଲ୍ମ କାଲି ଗୀତାର ଟିଜରର ଝଲକ।
କାଲି ଏଛେନ୍ ଆମେ ଚାଷୀମାନେ କାଣା କର୍ମା?
ତ ଦର୍ଶକ ବନ୍ଧୁ, ଏ ଥିଲା ମନୋଜ ମିଶ୍ରଙ୍କ ନ୍ୟୁ ପ୍ରୋଜେକ୍ଟ, ଯିଏକି ଫିଲ୍ମଟା ଏକ ନୂଆ ଫିଲ୍ମ ଓ ନୂଆ କନସେପ୍ଟ ସହ ସିନେମାରେ ନେଇ ଆସୁଛି ମନୋଜ ମିଶ୍ର। ହେଲେ ଫିଲ୍ମର ଟିଜର ଦେଖିଲା ପରେ ଲାଗୁଛି ଏଥର ମନୋଜ ମିଶ୍ର ସମସ୍ତଙ୍କୁ ପଛରେ ଛାଡ଼ିଦେବ, କାହିଁକିନା ଟିଜରର ବିଜିଏମ୍ ଠୁ ନେଇ ସମସ୍ତ କଳାକାରମାନେ ମଧ୍ୟ ତାଙ୍କ ଅଭିନୀତ ଖୁବ୍ ଭଲ ଭାବରେ ନିଭାଇଛନ୍ତି। ଏହି ଫିଲ୍ମଟି ଏକ ସତ୍ୟ ଘଟଣାକୁ ନେଇ ଆଧାରିତ ହେଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ମନୋଜ ମିଶ୍ରଙ୍କ ସହିତ ଅନ୍ୟ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଏହି ଫିଲ୍ମର ନାଁ ହେଉଛି କାଲି ଗୀତା। ଏହି ଫିଲ୍ମଟି 2025ରେ ଆସିବାକୁ ଯାଉଛି। ଫିଲ୍ମର ଟିଜରଟି ଦେଖିଲା ପରେ ଲାଗୁଛି ଫିଲ୍ମଟା ଦମାଦାର ହେବାକୁ ଯାଉଅଛି। ଏହି ଫିଲ୍ମରେ ନିଆରା ଷ୍ଟୋରି ସହ ରୋମାନ୍ସ, ଥ୍ରିଲର ଏବଂ ସସ୍ପେନ୍ସ ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମଟି ତିନୋଟି ଭାଷାରେ ରିଲିଜ କରାଯାଉଛି, ଯିଏକି ସମ୍ବଲପୁରୀ, ଓଡ଼ିଆ ଏବଂ ହିନ୍ଦୀ। ତ ଫ୍ରେଣ୍ଡସ୍, ଆପଣ କେତେଟା ଏକ୍ସାଇଟେଡ୍ ଅଛ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ। ଜୟ ଜଗନ୍ନାଥ, ଜୟ କୋଶଲ।